ମଞ୍ଚ ସ୍ନାନଂ ରଥବରଗତିଃ ସାୟନଂ ଚୟନଦ୍ୱେ ପାର୍ଶ୍ୱବୃତ୍ତିଂ ଶୟନ ନିବୃତ୍ତିଃ ପ୍ରାବୃତ୍ତିଃ ପୁଷ୍ୟ ପୂଜା ଦୋଳାକୋଳି ଦର୍ମନ କମୋହ କ୍ଷୟପୂର୍ଣ୍ଣା ତୃତୀୟା ଯାତ୍ରା ହୌତା ବିଧି ନିଗଦିତା ଦ୍ୱାଦଶ ହେ ନରେନ୍ଦ୍ର। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ଷ ସାରା ପର୍ବପର୍ବାଣୀ ଲାଗି ରହିଥିଲେ ହେଁ ତନ୍ମଧ୍ୟରୁ 12 ଗୋଟି ବିଶିଷ୍ଟ ଉତ୍ସବ ଭାବରେ ପାଳିତ ହୁଏ। ସେଗୁଡ଼ିକ ଦ୍ୱାଦଶ ଯାତ୍ରା ନାମରେ ଅଭିହିତ। ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରାକୁ ପ୍ରଥମ ସ୍ଥାନ ଦିଆଯାଇଛି। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଏହି ଦିନ ଶ୍ରୀଜୀଉମାନଙ୍କର ସ୍ନାନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଏହାର ଅନ୍ୟ ନାମ ଜ୍ୟେଷ୍ଠ ସ୍ନାନ, ଦେବସ୍ନାନ ଓ ମଞ୍ଚା ସ୍ନାନ। ପୂର୍ବେ ଯେତେବେଳେ ସ୍ନାନବେଦୀ ନଥିଲା, ସେତେବେଳେ କାଠରେ ଗୋଟାଏ ମଞ୍ଚା କରାଯାଉଥିଲା। ଏହି ମଞ୍ଚା ଉପରେ ବିଗ୍ରହମାନଙ୍କୁ ବସାଇ ସ୍ନାନ କରାଯାଉଥିବାରୁ ଏହାର ଅନ୍ୟ ନାମ ମଞ୍ଚା ସ୍ନାନ ବୋଲି କଥିତ ଅଛି। ସ୍କନ୍ଦ ପୁରାଣରେ ଏହି ଦିବସଟି ଠାକୁରମାନଙ୍କର ଜନ୍ମ ଦିବସ, ଆବିର୍ଭାବ ଦିବସ ବା ପ୍ରକଟ ଦିବସ ବୋଲି କଥିତ ଅଛି। ଏଥିସହିତ ଆଦ୍ୟ ଯାତ୍ରା ସମ୍ପର୍କରେ ବ୍ରହ୍ମପୁରାଣ, ପଦ୍ମପୁରାଣ, କପିଳ ସଂହିତା, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ ଆଦି ପ୍ରାଚୀନ ଗ୍ରନ୍ଥମାନଙ୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ରାତିରେ ବଡ଼ ସିଂହାର ପରେ ପହୁଡ଼ ଆଳତି ବଢ଼ିବା ପରେ ପ୍ରଭୁଙ୍କର ନିଦ୍ରାଭଙ୍ଗ କରାଯାଇ ସ୍ନାନ ପୂର୍ଣ୍ଣିମା ବିଧି ଆରମ୍ଭ ହୁଏ। ପ୍ରତ୍ୟୁଷରୁ ପଟା, ବାହୁଟି, କନୁଆସି, ଘୋଡ଼, ଶୁକ୍ଳ ଚାଦର, ମୁଠିମାଳ, କୁସୁମୀ ଚାଦର, ପତନୀ, ବୋଇରାଣୀ ଦ୍ୱାରା ବୀର ବେଶରେ ସଜ୍ଜିତ ହୋଇଥାନ୍ତି ବିଗ୍ରହମାନେ। ମଙ୍ଗଳାର୍ପଣ ବିଧି ପରେ ଦଇତା ସେବକମାନେ ଠାକୁରମାନଙ୍କୁ ରତ୍ନ ସିଂହାସନରୁ ପହଣ୍ଡି କରି ନେଇଯାଆନ୍ତି ଆନନ୍ଦ ବଜାର ପରିସରସ୍ଥ ସ୍ନାନ ମଣ୍ଡପକୁ। ସର୍ବପ୍ରଥମେ ଶ୍ରୀ ସୁଦର୍ଶନ, ତାଙ୍କ ପଛକୁ ବଡ଼ ଠାକୁର ବଳଭଦ୍ର, ତାପରେ ମା ସୁଭଦ୍ରା, ଶେଷରେ କାଳିଆ ସାଆନ୍ତ ମହାପ୍ରଭୁ ଧାଡ଼ି ପହଣ୍ଡି ହୋଇ ସ୍ନାନବେଦୀକୁ ବିଜେ କରନ୍ତି। ତାପରେ ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ମହାଜନ ସେବକମାନଙ୍କ ଦ୍ୱାରା ବିଜେ କରାଯାଏ। ଠାକୁରମାନଙ୍କ ପହଣ୍ଡି ବିଜେ ବେଳେ ସାତ ପାହାଚଠାରେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଓ ଚୂଳ ଠାକୁରମାନଙ୍କୁ ଲାଗି ହୋଇଥାଏ। ପହଣ୍ଡି କାର୍ଯ୍ୟ ସମାପନ ପରେ ତିନି ଜଣ ପାଳିଆ ସେବାୟତ ତିନି ବାଡ଼ରେ ଆରତି ବଢ଼ାନ୍ତି। ଏହାପରେ ପ୍ରଭୁମାନେ ବୋଇରାଣୀ ସଜ ଲାଗି ହୋଇଥାନ୍ତି। ହସ୍ତରେ ଚଣାଫୁଟା, ଅଧରରେ ମାଳ, ଗୁଣା, ଝୁମ୍ପା ଆଦିରେ ବେଶ କରାଯାଏ। ତତ୍ପରେ ସ୍ନାନ ବିଧି ନୀତି ଆରମ୍ଭ ହୁଏ। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରରେ ଦେବଯାନ ମାର୍ଗରେ ଥିବା ସୁନା କୂଅରୁ 108 କଳସ ଜଳ ସଂଗ୍ରହ କରାଯାଏ। ଏହି ସୁନା କୂଅଟି ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। କୂଅର ବ୍ୟବହାର ବର୍ଷ ସାରା ନଥିବାରୁ ଜନପାଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ପାଣି ବୋଲି ଗ୍ରହଣ କରାଯାଏ। ସ୍ନାନ ଲୀଳାରେ ବୈଦିକ ବିଧିରେ ସ୍ନାନ ଜଳ ଅଭିମନ୍ତ୍ରିତ ହେଉଥିବା ବେଳେ ସ୍ନାନ କାଳରେ ତାନ୍ତ୍ରିକ ବିଧିରେ 13ଟି ପଦାର୍ଥ ମିଶ୍ରଣ କରାଯାଏ। ଯଜ୍ଞ ପରମ୍ପରାରେ ଏହି କୂଅକୁ ପ୍ରଣୀତା କୂଅ ବୋଲି କୁହାଯାଏ। ପ୍ରାଚୀନ କାଳରେ ମଧ୍ୟ ଓଡ଼ିଶାରେ ଛୁଆଟିଏ ଜନ୍ମ ହେଲେ ତାକୁ ଅଣତୁଠ ପାଣି ମିଶ୍ରଣ କରାଯାଇ ସ୍ନାନ କରାଇବାର ପରମ୍ପରା ରହିଥିଲା। ଏହାଦ୍ୱାରା ଦୁଷ୍ଟ ଶକ୍ତିଙ୍କର ପ୍ରଭାବ କଅଁଳା ପିଲାଙ୍କ ଉପରେ ପଡ଼ିନଥାଏ। ଅଭିମନ୍ତ୍ରିତ ହୋଇଥିବା ଏହି 108 କଳସ ଜଳରେ ଅଷ୍ଟବଦ୍ଧ, କୃଷ୍ଣ ଅଗୁର, ଉସିର, ଗୋରୋଚନ, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଅମଳକି, ସଞ୍ଚଷ୍ଟ, ତାପପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ମିଶ୍ରିତ ହୋଇଥାଏ। ଏହି ମହୌଷଧି ମିଶ୍ରଣ କରାଯିବା ପରେ ଜଳକୁ ଅଭିମନ୍ତ୍ରିତ କରାଯାଏ। ସେହି ଗନ୍ଧଯୁକ୍ତ ଅଭିମନ୍ତ୍ରିତ ଜଳରେ ଦାରୁବ୍ରହ୍ମ ଶ୍ରୀଜୀଉମାନଙ୍କୁ 108 ଗରା ଜଳରେ ସ୍ନାନ କରାଯାଏ। ପୂଜାପଣ୍ଡା, ପୁଷ୍ପାଳକ ଓ ଦୈତାପତିମାନେ ପ୍ରଭୁଙ୍କ ଉପରେ ସେହି ଜଳକୁ ଢାଳି ଦିଅନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ 35 ଗରା, ଶ୍ରୀ ବଳଭଦ୍ରଙ୍କ ଉପରେ 33 ଗରା, ମା ସୁଭଦ୍ରାଙ୍କ ଉପରେ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କ ଉପରେ 18 ଗରା କୁମ୍ଭ ଜଳ, ଏହିପରି ଭାବରେ 108 କୁମ୍ଭ ଜଳରେ ସ୍ନାନ କରାଯାଏ। ଏହାକୁ ପ୍ରତ୍ୟକ୍ଷ ଅବକାଶ କୁହନ୍ତି। ଜଳ ଲାଗି ସରିବା ପରେ ଗଜପତି ମହାରାଜ ସ୍ନାନ ମଣ୍ଡପରେ ଛେରା ପହଁରା କରନ୍ତି। ତାପରେ ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ହାତୀ ବେଶ ଉପକରଣରେ ଠାକୁରମାନଙ୍କୁ ଗଣେଶ ବା ହାତୀ ବେଶରେ ସଜ୍ଜିତ କରାଯାଏ। ବେଶ ବଢ଼ିବା ପରେ ସ୍ନାନ ବେଦୀ ଉପରେ ଶୋଧ କରାଯାଇଥାଏ। ବର୍ଷର ଅନ୍ୟ ସବୁ ସମୟରେ ପ୍ରତ୍ୟହ ଶ୍ରୀଜୀଉମାନଙ୍କର ସ୍ନାନ ସମ୍ପାଦିତ ହୁଏ ପରୋକ୍ଷ ଭାବରେ ଦର୍ପଣ ସାହାଯ୍ୟରେ। ଏହାକୁ କୁହାଯାଏ ବିମ୍ବା ସ୍ନାନ।
ମାତ୍ର କେବଳ ବର୍ଷକୁ ଥରେ ହୁଏ ପ୍ରତ୍ୟକ୍ଷ ସ୍ନାନ ଏହି ସ୍ନାନବେଦୀ ଉପରେ। କିମ୍ବଦନ୍ତୀ ଯୋଗୁଁ ହେଉ, ତତ୍ତ୍ୱ ଯୋଗୁଁ ହେଉ ଅବା ଭାବ ଯୋଗୁଁ ହେଉ, ଦାରୁ ବ୍ରହ୍ମଙ୍କର ଏହି ସ୍ନାନ ଉତ୍ସବ ଏକ ଦୁର୍ଲଭ ଲୀଳା। ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କୁ ଭାଇ ଭଉଣୀ ଓ ସୁଦର୍ଶନଙ୍କ ସହ ଦର୍ଶନ କରିବା ପରେ ମହାପାପରୁ ମୁକ୍ତି ମିଳେ ବୋଲି କଥିତ ଅଛି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ଏହି ଯାତ୍ରାଟି ପଡ଼ୁଥିବାରୁ ସବୁ ଯାତ୍ରା ମଧ୍ୟରେ ଏହା ଶ୍ରେଷ୍ଠ ଓ ପବିତ୍ର ବୋଲି କୁହାଯାଏ। ଆମ କାଳିଆ ସାଆନ୍ତ କେବଳ ବ୍ରହ୍ମ କି ବ୍ରହ୍ମାଣ୍ଡର ଠାକୁର ନୁହନ୍ତି, ସେ ପ୍ରେମ, ଭକ୍ତି ଓ ହୃଦୟର ଠାକୁର ବୋଲି ସ୍ନାନଯାତ୍ରା ପ୍ରମାଣ କରେ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। Bureau report, live life Odia.